ସମ୍ପର୍କ ରଖି ଏ ରାସ୍ତା ଗୁଡ଼ିକ କରିଛନ୍ତି। ଆଜି କେବେ ବି ଭୁଲି ପାରିବା ନାହିଁ। ମୁଁ ଏଇ ତରଫରୁ, ଆପଣମାନଙ୍କ ତରଫରୁ ଏକ କୃତଜ୍ଞତା ଜଣାଉଛି। ଏବଂ ଏ ଗ୍ରାମର ବସବାସ କରୁଥିବା ଅଧିବାସୀ
ମିଶିକିରି ଆଗାମୀ ଦିନରେ ତାକୁ ସୁଧାର ଆଣିବି ବୋଲି ମୋର ଆଶା। ଆଉ ଯଦି ମୁଁ କିଛି ବି
ଦରାପୁର ଗ୍ରାମର ମା ସାରଳା ଦେବୀଙ୍କର ପୀଠରେ ଆଜି ମହା ଆଡ଼ମ୍ବରରେ କରିଛନ୍ତି ଏବଂ ଆଜି ଯେଉଁ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି।
କେମିତି ଗମନାଗମନ ସୁବିଧା ହେବ ତା ପାଇଁ ମୋର ଚେଷ୍ଟା କରିଛି। ତା ଛଡ଼ା ପାଖ ପଞ୍ଚାୟତ ଜମଧର, ଆପଣଙ୍କର ଭାଗବତପୁର, ଭରତପୁର ଓ ଏ ଅଞ୍ଚଳରେ ଯାହା ଦରକାର ସବୁ।
ରାଜ୍ୟସଭାର ବରେଣ୍ୟ ସାଂସଦ ଶ୍ରୀମତୀ ସୁଲତା ଦେଓ ମହାଶୟ।
କରୋମି ଦତ୍ତಂ ସକଲଂ ପରସ୍ମୈ ନାରାୟଣୀ ତ୍ୱं ସମର୍ପୟାମି ନିବେଦୟାମି ନମୋ ନମଃ।
ଅନୁଷ୍ଠାନ ପାଇଁ ତାର ଭଲ ପାଇବା ଅଛି, କାର୍ଯ୍ୟ କରିବା ଶୈଳୀ ଅଛି, ଲୋକମାନଙ୍କ ସମସ୍ୟା ଭିତରେ ଜଡ଼ିତ ହେଇକି ଅଛି। ଆମେ ତାକୁ ଏଇ ମଞ୍ଚ ତରଫରୁ ଅଭିନନ୍ଦନ ଜଣାଉଛୁ। ଏବଂ ଉପସ୍ଥିତ ଅଛନ୍ତି ମୋର ବରିଷ୍ଠ ସାମ୍ବାଦିକ ଭାଇମାନେ ଅଛନ୍ତି, ଆମ ବିକ୍ରମ ଭାଇ ଅଛନ୍ତି। କାରଣ ହେଉଛି ମାଙ୍କ ପୀଠରେ ଯେକୌଣସି କାର୍ଯ୍ୟ ହେବ ତାକୁ ବିରୋଧ କରିବା ମୋ ମତରେ କାହାର ଉଚିତ ନୁହଁ। କାରଣ ଇଏ ହେଉଛି ଦେବ ଅନୁଷ୍ଠାନ, ମା ଶାରଳାଙ୍କ ଅନୁଷ୍ଠାନ। ଏ ଅନୁଷ୍ଠାନ ପାଇଁ ଆମ ସମସ୍ତଙ୍କର କିଛି ନା କିଛି କରିବାର ଅଛି। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଅପାଙ୍କର ପ୍ରିୟ ଯିଏକି ଆମର ABCD ବାବୁ ଅଛନ୍ତି, ସେ ଲୋକଟି ଯାହା କରେ ପ୍ରଚାର ପ୍ରସାର କରେ ନାହିଁ। ମୋ ସାଙ୍ଗରେ ଯେତିକି ଦିନ ହେଲା ମିଶିଛନ୍ତି, ଏ ପଞ୍ଚାୟତ ପାଇଁ କଣ ଏ ବ୍ଲକ ପାଇଁ ଯେକୌଣସି କଥା କହିଲେ ବି ତାଙ୍କ ଦ୍ୱାରା କାର୍ଯ୍ୟ ସମ୍ଭବ ହୋଇଥାଏ। ଆପଣମାନେ ଜାଣିଥିବେ ଚକଡ଼ା ଗ୍ରାମ ପଞ୍ଚାୟତ।
ପୁଷ୍ପାଞ୍ଜଳି ସମର୍ପୟାମି ନିବେଦୟାମି ନମୋ ନମଃ। ତ୍ୱମେବ ମାତା च ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ।
ହରିଆଇଟା ପୁରଉଛି। ଜାଣିଛ ତମେ ହାତ ଆଗରେ ପଶିକି ଓ ଶୋଇପଡ଼ ସେଠି ପେଟ।
ଓଡ଼ିଶାର RD ମନ୍ତ୍ରୀ ରହିଲେ, ଆମ ପଞ୍ଚାୟତର ଲୋକ ବ୍ଲକର ସର୍ବୋଚ୍ଚ ପଦରେ ରହିଲେ, କିନ୍ତୁ ଗୋଟିଏ ରାସ୍ତା RD ହେଇପାରିଲାନି, ଗୋଟିଏ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରିଲାନି, ଗୋଟିଏ ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଇପାରିଲାନି, ଯାହା ପାଇଁ ଲୋକମାନେ ବିଭିନ୍ନ କାଦୁଅ ଏବଂ ପଙ୍କିଳ ରାସ୍ତାରେ ଯିବା ଆସିବା କରିଛନ୍ତି, କେନ୍ଦ୍ରାପଡ଼ା ଯାଇଛନ୍ତି, ବାଲିଆ ଯାଇଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇଛନ୍ତି। ମୁଁ ପ୍ରଥମେ ଭାଇ କଂଗ୍ରେସରେ ଥିଲି, ତାପରେ ବିଜେଡ଼ିରେ ମିଶିଲା ପରେ ସେ କାର୍ଯ୍ୟକ୍ରମ କରିକିରି ଏ ଅଞ୍ଚଳ
ବିକ୍ରମ ଭାଇ ଆଉ ଗୋଟେ ମ୍ୟାଡ଼ାମ୍ ନା। ମନ କରି ରଖିଛନ୍ତି।
ମ୍ୟାଡ଼ାମ।
ଏଠି ମଞ୍ଚ ଉପରେ ଥିବା କାହାର ପରିଚୟ ମତେ ଆଉ ଥରେ ଦବାର ଦରକାର ହିଁ ନାହିଁ। ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ଅପା କିଛି ସମୟ ପୂର୍ବରୁ କହୁଥିଲେ, ମାଙ୍କ ଡାକରା ନହେଲେ କେହି ମାଙ୍କ ଦୁଆରକୁ ଯାଇପାରନ୍ତିନି। ଏଇଆ ହିଁ ସତ୍ୟ। ମୋ ଘର ପାଖରେ ମା, ହାଫ କିଲୋମିଟର ବି ହବନି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ 3 ବର୍ଷ ଭିତରେ ମାତ୍ର 2 ଥର ମାଙ୍କ ପ୍ରାଙ୍ଗଣକୁ ଆସିପାରିଛି। ଆଉ ଆଜି ବୋଧହୁଏ ସେ ମାଙ୍କର ଆଉ ଥର ଡାକରା ଆସିଲା, ମୁଁ ମାଙ୍କର ଆଶୀର୍ବାଦ ଲାଭ କଲି। ମାଙ୍କ ଆଶୀର୍ବାଦ ବିନା କେବେ କୋଉ ଛୁଆ ଆଗକୁ
ଆଜି ଏ ଚକ୍ରୋଡା ପଞ୍ଚାୟତ ଏ ତାରପୁର ଗାଁର ମା ଶାରଳାଙ୍କର ତୃତୀୟ ବାର୍ଷିକ ଉତ୍ସବ। ମୋତେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ମାଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ଏ ପଞ୍ଚାୟତର ଚକ୍ରୋଡା ପଞ୍ଚାୟତରେ ଆଜି ଉତ୍ସବ ବାବୁ
ଅନୁରୋଧ କରୁଛି, ସହଯୋଗ ଯଦି କରିବାର ଅଛି, ଉନ୍ନତମୂଳକ କାମରେ ଆପଣମାନେ ସହଯୋଗ କରନ୍ତୁ, ଦଳ ଦେଖନ୍ତୁ ନାହିଁ। ଦଳ ଯଦି ଦେଖୁଛନ୍ତି, ତାହେଲେ ମୁଁ ଗୋଟେ କଥା କହିବି, ଆପଣ ରାଜଧାନୀକି ପଳାନ୍ତୁ, ସେଠି ଦଳ ପାଇଁ ଲଢିବେ, ସେଠି ଦଳ ପାଇଁ କହିବେ, ମିଡିଆ ସାମ୍ନାରେ ବସିବେ। ଗାଁକୁ ଆସିବେ ନାହିଁ କି ଗ୍ରାମବାସୀଙ୍କ ପାଖକୁ ଆସିବେ ନାହିଁ। କାହିଁକି ନା ଦଳ ଯିଏ ଯଦି ପର୍ଟିକୁଲାର ଗୋଟେ ଦଳକୁ ବେସ୍ କରି ରହିଯିବ, ତାହେଲେ ସିଏ କେବେ ତା ଅଞ୍ଚଳର ଉନ୍ନତିରେ ନିଜକୁ ସାମିଲ କରିପାରିବ ନାହିଁ। ତେଣୁ ଯିଏ ପ୍ରକୃତରେ ମାନେ ନିମ୍ନ ସ୍ତରରୁ ଆସିବ, ଯେମିତି ଧର ଯୋଉ ଜଣେ ଜନପ୍ରତିନିଧି ଯଦି ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ଷ୍ଟେପ ବାଇ ଷ୍ଟେପ ଯାଇଥିବ, ସିଏ କେବେ ହେଲେ କୌଣସି ଦଳ ସପକ୍ଷରେ ରହିକି କେବେ ଉନ୍ନତିମୂଳକ କାମକୁ ବନ୍ଦ କରିବ ନାହିଁ। ଯେମିତି ଅପା କହିଲେ, ମୁଁ ଜଣେ କାଲି ସରପଞ୍ଚ ଥିଲି, ମୁଁ ଦେଖିଛି ଲୋକ ହଇରାଣ ହେଲେ କେମିତି ହୁଅନ୍ତି, ଲୋକଙ୍କ ପାଇଁ କଣ ଦରକାର, ଆଉ ସେ ଆଜି କଲେ। ପୁନର୍ବାର ଅପାଙ୍କୁ ଧନ୍ୟବାଦ।
ଏନଗେଜ କରିବାକୁ ଚେଷ୍ଟା କରି ଏବଂ ସେ ରହିଲା ମଧ୍ୟ ଏବେ ତାଳଚୁଆର ଜେଇ ସେ ଅଛି। ତେଣୁ ଯାହା ଲୋକଙ୍କ ପାଇଁ ଯେତିକି ଦରକାର, ତେଣୁ ମୁଁ ବିଭିନ୍ନ କ୍ଷେତ୍ରରେ ତାକୁ କରିବାକୁ ଚେଷ୍ଟା କରୁଛି। ଆପଣ ତାପରେ ଆପଣମାନେ ଜାଣିଥିବେ, କିଛି ନ୍ୟସ୍ତ ସ୍ୱାର୍ଥ କରୁଛି, କିଛି କରନ୍ତିନି। କିନ୍ତୁ ଯେଉଁ ମୋତେ ବଦନାମୀ କଲ, ଯେଉଁ ମ୍ୟାଡ଼ାମ ଆମର ପଇସା ଦେଲେ ଅଞ୍ଚଳ ପାଇଁ, ତାଙ୍କର ଏତେ ଦରଦି ହୃଦୟରେ ତାଙ୍କୁ ବହୁତ ବଦନାମୀ କରୁଛନ୍ତି। ଆପଣ ସେ ନିଜେ ଦେଖୁଛନ୍ତି ଆଜି ଲାଇଟ୍ ଜଳୁଛି କି ନାହିଁ, ସେ ନିଜେ ଦେଖୁଛନ୍ତି ସୋଲାର ଲାଇଟ୍ ଜଳୁଛି କି ନାହିଁ, ସେ ନିଜେ ଦେଖୁଛନ୍ତି ରାସ୍ତାଘାଟ ହେଇଛି ନାହିଁ। ତେଣୁ ତାଙ୍କୁ ବଦନାମୀ କାହିଁକି କରୁଛ? ଯାହା ମୋତେ କରୁଛ କରୁଛ। ତେଣୁ ଆଜି ଯେଉଁ ଅତିଥିମାନେ ଆସିଛନ୍ତି, ମୁଁ ତାଙ୍କ ମୋ ତରଫରୁ, ଏ ଶାରଳା ମନ୍ଦିର ଟ୍ରଷ୍ଟ ତରଫରୁ, ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସର୍ବୋପରେ ଆମର ବିକ୍ରମ ଭାଇ, ଯିଏ ଜଣେ ସମାଜସେବୀ ଏବଂ ସାମ୍ବାଦିକ, ସେ ବି ଆମ ଉନ୍ନତିର ଜଣେ ସହଭାଗ। ତେଣୁ ତାଙ୍କୁ ମଧ୍ୟ ଏ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଇ ଆଜିର ସଭା ସାଙ୍ଗ କଲୁ।
ପାଛୋଡ଼ିକି ମୁଁ ଚାହିଁଲେ ମଧ୍ୟ ମୁଁ କୋଉଠିକି ଆସିପାରେ ନାହିଁ। ଇଏ ମାଙ୍କର ଡାକରା। ଯେପର୍ଯ୍ୟନ୍ତ ମାଙ୍କ ଡାକରା, ଯୋଉଦିନ ମା ଚାହିଁଛି ଯାହାକୁ ଦେଖିବାକୁ ସିଏ ଆସିଛି। ମୁଁ କାଲି ଆସିଥାନ୍ତି, କିନ୍ତୁ ମୁଁ କାଲି ଆସିପାରିଲିନି। ଏଇଥିପାଇଁ ଗୋଟେ ଏତେ ଇମ୍ପୋର୍ଟାଣ୍ଟ କାମରେ ମୋତେ ବ୍ରହ୍ମଗିରି ଯିବାକୁ ପଡ଼ିଲା। ଗୋଟେ ଛୋଟ ନାବାଳିକା ଉପରେ ଦୁଷ୍କର୍ମ ହେଇଥିଲା। ଗୋଟେ ଟିମ୍ ଆମେ ଗଲୁ, ଯାଇକିନା ଗଲା ପରେ ଯାଇକି ଅପରାଧୀ ଧରା ହେଲା। ମା ମୋତେ କାଲି ଦେଖିବାକୁ ଚାହିଁନାହାନ୍ତି ବୋଲି ମୁଁ ଆସିପାରିଲିନି। ମୁଁ କେହି ନୁହେଁ ଏଠିକି ଆସିବା ପାଇଁ। ଆଜି ମା ଡାକିଛନ୍ତି, ସେଥିପାଇଁ ମୁଁ ଏଠିକି ଆସିଛି। ମୁଁ ସବୁବେଳେ ଭାବେ ଯେ ମୁଁ କେବେ ମୋ କଥା କହେନି, ମୋ କେବେ ମୋ ଲାଡ଼ କଥା କହେନି। ମୁଁ କହେ ସବୁବେଳେ ଯେ ଏଇଟା ସବୁ ଆପଣମାନଙ୍କର। ଯଦି କିଛି ପଇସାରେ ଆପଣମାନଙ୍କ ଅଞ୍ଚଳ ଉଜ୍ଜଳ ଆଲୋକରେ ଆଲୋକିତ ହୋଇପାରିଲା ଆଉ ମାଙ୍କ ପ୍ରାଙ୍ଗଣ ଆଉ ଏଠି ହାଟ, ତାହେଲେ ମୁଁ ଭାବୁଛି ଏ ପଇସା ବହୁତ ଭଲ ଜାଗାରେ ଲାଗିଲା। ଏଠି କେବଳ ମୋର ପଇସା ନାହିଁ, ଦେବାଶିଷ ସାମନ୍ତରାୟ ଯିଏ ଆମର MP ଅଛନ୍ତି, ତାଙ୍କର ମଧ୍ୟ ପଇସା ଅଛି। ତାଙ୍କୁ ମଧ୍ୟ ମୁଁ ଏଠୁ ହୃଦୟରୁ ସାଧୁବାଦ ଜଣାଉଛି। ମୁଁ ନିଶ୍ଚିତ ଭାବରେ କହିବି, କହୁଥିଲେ ଟିକେ ପୂର୍ବରୁ ଉତ୍ସବ ବାବୁ ଯେ ଅଧିକାରୀ ବାବୁ କେତେବେଳେ ଯାହା କରନ୍ତି କେତେବେଳେ ଜଣାନ୍ତିନି, ଏଇଟା ସତ କଥା। ମୁଁ ଭାବୁଛି ଯଦି ଜଣେ ଲୋକ ତା ଅହରହ ତାର ଅଞ୍ଚଳର ତା ଗାଁର ଉନ୍ନତି ପାଇଁ କାହା ପାଖକୁ ଯାଇଛି, ଗୋଡ଼ ଭାଙ୍ଗି ଠିଆ ହେଇଛି, ପଇସା ଆଣିଛି, ତାହେଲେ ସେଇଭଳି ଲୋକ ସବୁ ଗାଁରେ ରହିବାର ଆବଶ୍ୟକତା ଅଛି। ଯେତେବେଳେ ଗାଁର ଡେଭଲପମେଣ୍ଟ କଥା ହୁଏ ନା, ସେତେବେଳେ ରାଜନୀତି କରିବାନି। ମୁଁ କେବେ ଦେଖେନି ଆଜ୍ଞା, ମୁଁ ଗୋଟେ ସରପଞ୍ଚରୁ ଏଇ ଜାଗାକୁ ଆଇଛି। ମତେ ସରପଞ୍ଚ ହିସାବରେ ମତେ କଂଗ୍ରେସ ଲୋକ ବି ଭୋଟ ଦେଇଥିଲେ, ମତେ ସବୁ ଲୋକ ଭୋଟ ଦେଇଥିଲେ, ବିଜେଡି ଲୋକ ବି ଭୋଟ ଦେଇଥିଲେ। ତା ମାନେ ନୁହେଁ ଯେ ମତେ ଯିଏ ଭୋଟ ଦେଇନି ମୁଁ ତା ସରପଞ୍ଚ ନୁହେଁ, ମୁଁ ତା କାମ କରିବିନି। ତାହେଲେ ମୋ ଭିତରେ ଆଉ ସାଧାରଣ ଗୋଟେ ମାନେ କୁତ୍ସିତ ମାନସିକ ଧାରି ଥିବା ଭିତରେ ଯେ ମୁଁ ମୋ ଲୋକଙ୍କୁ ଦେଖିବି, କେବଳ ମୋ ଦଳକୁ ଦେଖିବି, କିଛି ନାହିଁ। ବେଳେ ବେଳେ ପ୍ରକୃତ ଲୋକକୁ ଦେଖିବାକୁ ପଡେ, ପ୍ରକୃତ ଗରିବକୁ ଦେଖିବାକୁ ପଡେ, ଗରିବର ଲୁହ ପୋଛିବାକୁ ପଡେ, ଗରିବର କଣ ତା ଆଜ୍ଞା ଏଠି କେହି ଦଳର ନଥାନ୍ତି ଆଜ୍ଞା। ମୁଁ ଯଦି ଆପଣମାନଙ୍କୁ ଆପଣେଇ ପାରିଲି ନା, ଆପଣ ମୋର ହେଇଯିବେ। ମୁଁ ଯଦି ଆପଣମାନଙ୍କୁ ମୋ କଥାରେ ଦୂର କରିଦେଲେ ନା, ମୁଁ ଯେତେ କାମ କଲେ ମଧ୍ୟ ଆପଣ କେବେ ମୋର ହେଇପାରିବେନି। ଠିକ ସେଇଭଳି ଭାବରେ ଗାଁର ଯିଏ ଉନ୍ନତି କରିଛି, ଆଜି ମଧ୍ୟ ମୁଁ କହିକି ଯାଉଛି, ଆପଣ ଦେଖିବେ ଯେତେବେଳେ ଅଧିକାରୀ ବାବୁ ଏଇଠି ଏତେ କାମ କରୁଛନ୍ତି, ଆଉ ତାର ଫଳ ନିଶ୍ଚିତ ଭାବରେ ଦିନେ ତାଙ୍କ ପରିବାରରେ ଫଳିବ। କୋଉଠି ଫଳୁ ନ ଫଳୁ, ସେ ଆଶୀର୍ବାଦ, ସାଧାରଣ ଲୋକଙ୍କର ଆଶୀର୍ବାଦ, ମଉସା ମାଉସୀଙ୍କ ଆଶୀର୍ବାଦ ତାଙ୍କ ପରିବାରରେ ରହିବ। ମଣିଷ ଯେତେବେଳେ ବଞ୍ଚିଥାଏ ନା, ଲୋକ ତାର ମୂଲ୍ୟ କେବେ ବୁଝେନି, କେବେ ବୁଝେନି। କିନ୍ତୁ ସେତେବେଳେ ଯେତେବେଳେ ମଣିଷ ନଥାଏ ଆଉ ସିଏ ଯାହା ଭଲ କରିକି ଯାଇଛି, ସେତେବେଳେ ମଣିଷ ତାର ମୂଲ୍ୟ ବୁଝେ। ସେଇଥିପାଇଁ କାଳିଦାସଙ୍କୁ ଯେତେବେଳେ ମା ସରସ୍ୱତୀ ପଚାରିଥିଲେ, କିଏ ସ୍ୱଦେହରେ କିଏ ସ୍ୱର୍ଗ ଯାଇଛି ଆଉ କିଏ ନର୍କ ଯାଉଛି କହ, କାଳିଦାସ ମୂର୍ଖ ଥିଲେ, ଜାଣିପାରିଲେନି, କହିପାରିଲେନି। ମା ସରସ୍ୱତୀ କହିଲେ, ଚାଲ ଦେଖେଇଦେବି, ଚାଲ ଦେଖେଇଦେବି। ଦି ଜଣଙ୍କୁ ଦେଖେଇଲେ। ଗୋଟେ ଡେଡ ବଡି ପାଖରେ ଲୋକ କାନ୍ଦୁଛନ୍ତି ଆଉ କହୁଛନ୍ତି, ଏତେ ଭଲ ଲୋକ ଥିଲା, ଆମଠୁ ପଳେଇଲା, ଆମେ କେମିତି ରହିବୁ? ଆଉ ଗୋଟେ ଡେଡ ବଡି ପାଖରେ ଜଣେ କାନ୍ଦୁଛନ୍ତି, କହୁଛନ୍ତି ନା, ଏ ଏତେ ଖରାପ ଲୋକଟା ଥିଲା, ଯାଇଛି, ଭଲ ହେଇଛି। ମା ସରସ୍ୱତୀ କହିଲେ, ଇଏ ଯାହାକୁ ଲୋକ ଝୁରୁଛନ୍ତି ସିଏ ସ୍ୱଦେହରେ ନଗଲେ ମଧ୍ୟ ସିଏ ସ୍ୱର୍ଗ ଗଲା, ଆଉ ଯାହାକୁ ଲୋକ ଗାଳି କରୁଛନ୍ତି ସିଏ ନର୍କ ଗଲା। ଏଇଥିରୁ ବୁଝିପାରିବେ ଆମର କାମ କେମିତି ହବା ଦରକାର। ପଛରେ ବହୁ ଲୋକ ବହୁ କଥା କହିବେ ଆଜ୍ଞା, ମୁଁ ଭୁକ୍ତଭୋଗୀ, ମୋ ପଛରେ ବି ବହୁ ଲୋକ ବହୁ କଥା କହନ୍ତି। ମୁଁ ଯଦି ଲୋକଙ୍କ କଥା ଶୁଣିବି ତାହେଲେ ମୁଁ କେବେ କାମ କରିପାରିବି ନାହିଁ। ଲୋକଙ୍କର କହିବା କଥା ଲୋକ କହିବେ, ଆମେ କାମ କରିବା କଥା କାମ କରିବା। ପଞ୍ଚାୟତ ଏଇଠି ବସିଛନ୍ତି ଆଜ୍ଞା, ମୁଁ ମିଛ କହିବିନି, ସାରଳାଙ୍କ ସ୍ଥାନ ଏଇଟା। ମତେ ଏଇଠି କହୁଛନ୍ତି ଏ ଅଞ୍ଚଳରେ ପାଣି ପିଇବାର ବହୁତ ଅସୁବିଧା ହୁଏ, ଭଲ ପାଣି ମିଳେନି, ଆପଣ ଗୋଟେ ବୋରୱେଲଟେ ଆମକୁ ଦେବେ। କିଏ କହିବ କହିଲେ? କିଏ କହିବ କୁହନ୍ତୁ ଆଜ୍ଞା? ସ୍ୱାର୍ଥ କାହାର କେତେବେଳେ ନଥାଏ। ବହୁତ ଲୋକଙ୍କର ସ୍ୱାର୍ଥ ଥାଏ, ଯାହା ସ୍ୱାର୍ଥ ହାନି ହେଲେ ସିଏ ଆଜ୍ଞା ନିଜ ପରିବାରକୁ ବି ମାନେ ଛାଡ଼େନି। କିନ୍ତୁ ଏଇଠି ବସିକି ମଧ୍ୟ ସେ କହୁଛନ୍ତି, ଏ ଗାଁର କଥା ଚିନ୍ତା କରୁଛନ୍ତି, ଅଞ୍ଚଳ କଥା ଚିନ୍ତା କରୁଛନ୍ତି। ଇଏ ହିଁ ହଉଛନ୍ତି ପ୍ରକୃତରେ ଜଣେ ଭଲ ପାଉଥିବାର ଲୋକ। ତେଣୁ ଯିଏ ଅହରହ ମଣିଷ ସେବା କରିବାକୁ ଚାହେଁ, ସେବା ସେ ସେବାକୁ ଓଲଟେଇ ଦେଲେ ବାସେ, ସେ ସେବା ହିଁ ତାର ବାସିବ। ମୁଁ ଗୋଟିଏ କଥା ଖାଲି କହିବି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ଅନୁଷ୍ଠାନ, ଆଉ ଅନୁଷ୍ଠାନକୁ ଆମେ ରାଜନୀତି ଭିତରେ କେବେ ପୁରେଇବାନି। ଇଏ ହେଉଛି ମାଙ୍କର ଅନୁଷ୍ଠାନ, ଆପଣମାନଙ୍କର ଅନୁଷ୍ଠାନ, ସମସ୍ତଙ୍କର ଅନୁଷ୍ଠାନ। ମୋ ଦ୍ୱାରା ଯେତିକି ହେଇପାରିଛି କରିଛି, ଆଗକୁ ଯଦି ଯେତିକି ହେଇପାରିବ ମଧ୍ୟ ମୁଁ କରିବି। ଅନୁଷ୍ଠାନ ସମସ୍ତଙ୍କର, ସମସ୍ତଙ୍କ ଅନୁଷ୍ଠାନକୁ ସମ୍ଭାଳିବାକୁ ପଡ଼ିବ। ମୋତେ ପୁଣି ଥରେ ମୁଁ କହିବି, ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ମତେ ଆପଣମାନେ ଏଠି ଏତେ ଭଲ ପାଇବା ଦେଲେ, ଏତେ ଶୁଣିଲେ, ସେଥିପାଇଁ ମୁଁ ମୋ ଦ୍ୱାରା ଯେତେବେଳେ ଯାହା ହେଇପାରିବ ମୁଁ ଅଞ୍ଚଳ ପାଇଁ କରିବି। ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ମୋର ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମ୍ୟାଡ଼ାମ, ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଙ୍କ ପୀଠ ଏବଂ ସାରଳା ମାଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ଆପଣ କେନ୍ଦ୍ରାପଡ଼ାରେ ପାଦ ଥାପିଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତୀକ୍ଷା କରିଥିଲେ, କେମିତି ଆପଣ?
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର ହେଉଛି ମୋ ବାପଘର ମଧ୍ୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଅନ୍ତର୍ଭୁକ୍ତ। ମୁଁ ନିଜେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମୁଁ ଆଗରୁ ଝିଅ ବେଳେ ଭୋଟ ମଧ୍ୟ ଦେଇଛି। ତେଣୁ ଏ କେନ୍ଦ୍ରାପଡ଼ା ସାଙ୍ଗରେ ମୋର ପିଲାଦିନର ସମ୍ପର୍କ। ତେଣୁ ଏଇଟା ମୋର ଘର। ଯାଜପୁର ଯଦି ମୋର ଶାଶୁଘର ହୁଏ, କେନ୍ଦ୍ରାପଡ଼ା ମୋର ଘର। ମୁଁ ସବୁବେଳେ, ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ଝିଅ ଘରକୁ ଆସେ ତାକୁ ବାପଘର ଭଳିଆ ଫିଲିଂ ହୁଏ, ଆଉ ମୋତେ ସେଇଭଳି ଫିଲିଂ ହୁଏ ଯେତେବେଳେ ମୁଁ କେନ୍ଦ୍ରାପଡ଼ା ଆସେ। ବହୁତ ଭଲ ଲାଗିଲା। ମା ଶାରଳାଙ୍କର ଏଠି ତରାପୁର ଯେଉଁ ଚକ୍ରଡ଼ା ପଞ୍ଚାୟତରେ ଆଜି 3 ବର୍ଷ ତାଙ୍କର ଯେଉଁ ଯଜ୍ଞ ଚାଲିଛି, ବାର୍ଷିକ ଯଜ୍ଞ ଚାଲିଛି, ମାଆଙ୍କର ଆଶୀର୍ବାଦ ପାଇଲି, ଆପଣମାନଙ୍କର ସମସ୍ତଙ୍କ ଭଲ ପାଇବା, ସ୍ନେହ ଶୁଭେଚ୍ଛା ପାଇଲି, ଖୁବ୍ ଭଲ ଲାଗିଲା।
ମ୍ୟାଡ଼ାମ, ଓଡ଼ିଶା ନୁହଁ ସାରା ଭାରତବର୍ଷର ସ୍ୱର ଆପଣ, ଯେ ମାର୍କ ଜୁକରବର୍ଗ ଫେସବୁକ୍ ତିଆରି କରିଥିଲେ। ଆପଣ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ସମ୍ବିଧାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତି ଓଡ଼ିଆଟି ହୃଦୟରେ ଆପଣ ସ୍ଥାନ ପାଉଛନ୍ତି। ଆପଣ ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ ଦୂରେଇକି ରହିଛନ୍ତି, ଆପଣ ଆର ନିଶ୍ଚିତ ଭାବେ କେମିତି ଦେଖୁଛନ୍ତି?
ନାଇଁ ଆଜ୍ଞା ଭାଇମାନେ, ମୁଁ ଜଣେ ସାମ୍ବାଦିକଙ୍କର ଝିଅ, ମୁଁ ମେନଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ଅଛି। କିନ୍ତୁ ଆପଣମାନେ ନିଜେ ଥରେ ଚିନ୍ତା କରନ୍ତୁ, ଗଣମାଧ୍ୟମ ଆଜି କେଉଁଠି ନା କେଉଁଠି ତାର ଯାହା କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇଯାଇଛି ବୋଲି ମୁଁ ମୋର ଫେସବୁକ୍ ମାଧ୍ୟମରେ ମୋ କଥା ମୁଁ ରଖେ। କିନ୍ତୁ ବହୁତ ଗଣମାଧ୍ୟମ ଅଛନ୍ତି। ମୁଁ ସବୁବେଳେ କହିଛି, ଗଣମାଧ୍ୟମ ଯାହା ଚତୁର୍ଥ ସ୍ତମ୍ଭର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରଙ୍କୁ ପ୍ରଶ୍ନ ପଚାରିବା। ସରକାରଙ୍କୁ ପ୍ରଶ୍ନ ନ ପଚାରିକି ଗଣମାଧ୍ୟମ ଯେତେବେଳେ ବିରୋଧୀଙ୍କୁ ପ୍ରଶ୍ନ ପଚାରେ, ତାହେଲେ ସେଇଠି ଭୁଲ ହେଇଯାଏ ଗଣମାଧ୍ୟମରେ। ଯେତେବେଳେ ଆମେ ସରକାରରେ ଥିଲୁ, ଆପଣମାନେ ଆମକୁ ପ୍ରଶ୍ନ ପଚାରୁଥିଲେ। ଠିକ୍ ସେଇଭଳି ଭାବରେ ଆଜି ଆମେ ବିରୋଧରେ ଅଛୁ। ବିରୋଧ କରିବା, ବିରୋଧର କ'ଣ କାମ? ବିରୋଧୀର କାମ ହେଲା ସରକାରଙ୍କୁ ସମାଲୋଚନା କରିବା, ସରକାରଙ୍କର ଭୁଲକୁ ଦେଖେଇବା। ଆମେ ଆମ କାମ କରୁଛୁ। ଆପଣମାନେ ଯଦି ଆମ ସାଙ୍ଗରେ ମିଶି କାମ କରିବେ, ତାହେଲେ सोने पे सुहागा ହେଇଯିବ, ଆହୁରି ଭଲ ହେବ।
କିଛି ଆଉ କହୁଥିଲେ ଯେମିତି ଆପଣଙ୍କୁ ବିରୋଧ କରାଯାଉଛି, କିଛି ବାଟରେ ଆପଣଙ୍କ ପୋଷ୍ଟର ମରା ହେଇଛି, 1 କୋଟି ଟଙ୍କା ଦୁର୍ନୀତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ତ ପ୍ରଥମତଃ ଆଗେ 1 କୋଟି ଟଙ୍କା ତ ମୁଁ ଦେଇନାହିଁ ଏ ପଞ୍ଚାୟତକୁ। ଯେତିକି ପଇସା ଦେଇଛି ସେଇଟା କ'ଣ ପାଇଁ? ଆଲୋକୀକରଣ। ଆପଣମାନଙ୍କ ପାଖରେ, ଆପଣମାନେ ଏଇ ଅଞ୍ଚଳର ଲୋକ, ଯଦି କିଏ ବି ମୋ ଇଏରେ କହୁଛି ଯେ ଭିଜିଲାନ୍ସ ଦିଆ ହେଉ, ତଦନ୍ତ କରାହେଉ, ପଇସା ନେଇଛି, ଆଜ୍ଞା ଭିଜିଲାନ୍ସ କାହିଁକି, ମୁଁ CBI ତଦନ୍ତକୁ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯେତେ ମୋତେ ବିରୋଧ କଲେ ମଧ୍ୟ ମୋର ଡରିବାର ନାହିଁ କି ଆପଣଙ୍କୁ ଛାଡ଼ିବାର ନାହିଁ। ଯିଏ ବିରୋଧ କରୁଛି କରୁ।
କେନ୍ଦ୍ରାପଡ଼ା ବିଜୁ ଲେଗାସିର ନେତୃତ୍ୱ ନେଉଛନ୍ତି ଆପଣ, ଚଟାଣ ପଡ଼ି ନବୀନ ପଟ୍ଟନାୟକଙ୍କ ପାଖରେ ଠିଆ ହେଇଛନ୍ତି।
ମ୍ୟାଡ଼ାମ, ବିଧାୟକ ଆସିଲେନି ଯେହେତୁ କଂଗ୍ରେସ ବିଧାୟକ ଗଣେଶ ବରାଳ ଆଜି ଅନୁପସ୍ଥିତ ଥିଲେ।
କିଏ? ବିଧାୟକ ଆସିଥିଲେ ମୋ ସାଙ୍ଗରେ, ଜଣେ ସମିତି ସଭ୍ୟ କିଏ ତାଙ୍କର ମାଆଙ୍କର ଦେହାନ୍ତ ହେଇଗଲା, ସେ ମୋତେ କ୍ଷମା ମାଗିକି ଗଲେ। ମୋ ସାଙ୍ଗରେ ଆସିଥିଲେ, ଆପଣ ମୋ ସାଙ୍ଗରେ ଆସିଥିଲେ। ଆମେ ଗୋଟେ ଜାଗାରେ ମଧ୍ୟ ଯେଉଁ ଆଇବି ଅଛି, ସେ ଆଇବିରେ ମଧ୍ୟ ବସିକି ଚାହା ପିଉଥିଲୁ। ଫୋନ୍ ଆସିଲା, ସେଇଟା କ'ଣ ସେଇଟା ଶୁକରପଡ଼ା ଆଇବିରେ ଥିଲେ ମୋ ସାଙ୍ଗରେ। ତାଙ୍କର ଫୋନ୍ ଆସିଲା ମୋତେ, ମୋ ସମ୍ମୁଖରେ ଫୋନ୍ ଆସିଲା, ଜଣଙ୍କର ମା ତାଙ୍କର କ'ଣ ପଡ଼ିଥିଲେ, ମରିଗଲେ, ମୋତେ କ୍ଷମା ମାଗିକି ଗଲେ।
ମ୍ୟାଡ଼ାମ, ଶୁଣିବାକୁ ମିଳୁଛି ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, କିଛି ବିରୋଧ ମଧ୍ୟ ସୃଷ୍ଟି ହେଇଛି। ଏଇ ଯୋଉ ସଭାଟା ହେଲା, ଆଗକୁ ଫଳପ୍ରଦ ହେବ ନା କିଛି ପୁଣି?
ଏଇଟା ସଭା, ଏଇଟା ଠାକୁରଙ୍କ ପାଖକୁ ଆମେ ଆସିଥିଲେ। ଏଇଟା ଶୁଣନ୍ତୁ ଭାଇମାନେ, ପ୍ରଥମତଃ ହେଉଛି ଏଇଟା ଗୋଟେ ରାଜନୈତିକ ସଭା ନୁହେଁ କି ମୋର ଦଳର ବିଜୁ ଜନତା ଦଳର ସଭା ନୁହେଁ। ଆପଣମାନେ ମୋତେ ଏଇଠି ଡାକିଛନ୍ତି, ମାଆଙ୍କ ପ୍ରାଙ୍ଗଣକୁ ଡାକିଛନ୍ତି, ମାଆଙ୍କର ଆଶିଷ ନେଲି ଏବଂ ମୋ ଦ୍ୱାରା ଯେଉଁ ଆଲୋକୀକରଣ ହେଇଛି ତାକୁ ମୁଁ ଉଦ୍ଘାଟନ କଲି। ଏଇଟା ମୋର ଦଳୀୟ ସଭା ନୁହେଁ। ତେଣୁ ଦଳ ଯେତେବେଳେ ସଭା କରିବ, ଦଳୀୟ ସଭାରେ ଯଦି କିଛି ବିଶୃଙ୍ଖଳା ଚିନ୍ତା ହେଇଥିବ ତାହେଲେ ଆଲୋଚନା କରିବ।
ଗୋଟିଏ ମଞ୍ଚରେ ବିଜେଡି ନେତ୍ରୀ ଆପଣ, ଏପଟେ କଂଗ୍ରେସ।
ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ।
ମୁଁ ଗୋଟେ କଥା କହୁଛି।
ପ୍ରଶଂସା ରାଜନୈତିକ କିଛି ସୂଚଉଛି କି ଆଗକୁ?
ନାଇଁ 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 ନାଇଁ, ଦେଖନ୍ତୁ, ଏଇଠି ରାଜନୀତି କରିବାନି। ମାଆଙ୍କ ପାଖ, ମାଆଙ୍କର ନାଇଁ ନାଇଁ, ମୁଁ ତ ଆଜ୍ଞା କେତେବେଳେ ବି କହିବି ରାଜନୀତି, ଶୁଣନ୍ତୁ, ସମସ୍ତଙ୍କର ମତ ମନ୍ତବ୍ୟ ଅଛି।
ହେଲା ସମ୍ପୂର୍ଣ୍ଣ ଷ୍ଟେଜରେ।
ମୋ ମତ ମନ୍ତବ୍ୟରେ ମୁଁ ରାଜନୀତି କରେନି। ମୁଁ ଠାକୁରଙ୍କ ପାଖକୁ ଆସିଛି। ଆଉ ମୁଁ ଗୋଟେ ଏମିତି ଇଏ, ମୁଁ ଯେତେବେଳେ ରାଜନୀତି କଥା ପଡ଼ିବ, ଦଳ କଥା ପଡ଼ିବ, ସେତେବେଳେ ମୁଁ ମୋ ଦଳର, ମୋ ଦଳ ପାଇଁ ଆଉ ମୋ ନେତା ପାଇଁ ମୁଁ କେବେ କାହାକୁ ଛାଡ଼ି ନେଇକି ଛାଡ଼ିବିନି। ଏଇଟା ମନେ ରଖିଥିବେ। କିନ୍ତୁ ଏଇଟା ରାଜନୀତି।
ମାଙ୍କ ପାଖରେ କ'ଣ ପ୍ରାର୍ଥନା କଲେ ଆଜ୍ଞା?
ମାଆଙ୍କ ପାଖରେ ମୁଁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କଲି। ସବୁବେଳେ ମନେ ରଖିବେ, ମା ଜଗତଜନନୀ ସାରଳା ମା ସମସ୍ତଙ୍କୁ ତା ଘଣ୍ଟ ଘୋଡ଼େଇକି ରଖୁ, ତା ପଣତ ଆଢ଼ୁଆଳରେ ରଖୁ, ଏତିକି ହିଁ ମୁଁ ପ୍ରାର୍ଥନା କରେ।
ମେଣ୍ଟ ହେବାର ଅଛି।
ସେଇଟା ମୁଁ କେମିତି କହିବି? ସେଇଟା ହେଉଛି ଯିଏ ସୁପ୍ରିମୋ ଅଛନ୍ତି ମୋ ଦଳର ନେତା, ସେ କଥା ସିଏ କହିପାରିବେ। ମୁଁ ଦଳର ଗୋଟେ ସୈନିକ ମାତ୍ର। ମୋ ନେତା ହେଉଛନ୍ତି ମୋ ପାଇଁ ମୋର ଆଦର୍ଶ। ଏବେ ତ ମୁଁ ସେଭଳି କିଛି ମୋତେ କିଛି ଖବର ନାହିଁ।
ରିଜେକ୍ଟ ହେଲା, ଆପଣ ଶକ୍ତି ଆଉ
ମହିଳା ବିଲ୍ ରିଜେକ୍ଟ ହେଇନି, ଆପଣମାନେ ଜାଣି ରଖିବା ଦରକାର। ମହିଳା ବିଲ୍ ରିଜେକ୍ଟ ହେଇନି, ମହିଳା ବିଲ୍ ପାସ୍ ହେଇଛି ସେପ୍ଟେମ୍ବର ମାସ।
ध्यानपुष्पाञ्जलि समर्पयामि, निवेदयामि नमो नमः। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव तेजसा
କାଳିଆ କାଳିଆ।
प्रकृति स्वभाव करोमि दत्तं सकलं परस्मै नारायणी त्वं समर्पयामि निवेदयामि नमो नमः।
ଫୁଲ ରଖନ୍ତୁ।
ସରସ୍ୱତ୍ୟୌ ଦଧିଯୁଗନଗା ବାୟୁରବି ଭୁଜଙ୍ଗ ସିଦ୍ଧାନଦୀୟ ସିନ୍ଧୌ ଶ୍ରୀଦିତି ଅଦିତି ସୁତା ମାତରଃ ଚଣ୍ଡ।
ଏବଂ ଏ ଗ୍ରାମର ବସବାସ କରୁଥିବା ଅଧିବାସୀ ଏବଂ ଦରାପୁର ଗ୍ରାମର ମା ସାରଳା ଦେବୀଙ୍କର ପୀଠରେ ଆଜି ମହା ଆଡ଼ମ୍ବରରେ ଯେଉଁ ଯଜ୍ଞ ଆଜି।
ସମସ୍ୟା ପାଇଁ ଆମର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ଗରାପୁରରେ ଥିଲେ ଚିତ୍ତ ମହାନ୍ତି, ତାଙ୍କୁ ଧରିକିରି ପ୍ରଥମେ
କୋଉଠି ଜଣା ପଡିଲା ଯେ କିଛି ଲୋକ ଅପାଙ୍ଗ।
କାମକୁ ବିରୋଧ କରୁଛନ୍ତି। ମତେ ମଧ୍ୟ ଫୋନ କଲା, ଆପଣ ଆମ ସହିତ ସାମିଲ ହେବେ କି, ଆମେ କାମକୁ ବିରୋଧ କରୁଛୁ। ମୁଁ କିଛି ଦିନ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଜଣେଇଥିଲି, ଆଜି ମଧ୍ୟ ପୁନର୍ବାର କହିଲି, ମୁଁ କେବେ ଡେଭଲପମେଣ୍ଟ କାମ ବିରୁଦ୍ଧରେ କାଲି ନଥିଲି କି ଆଜି ନାହିଁ କି ଭବିଷ୍ୟତରେ ମଧ୍ୟ ରହିବି ନାହିଁ। କାହିଁକି ନା ଯଦି ମୋ ପଞ୍ଚାୟତରେ ଆଲୋକୀକରଣ ହଉଛି, ମୋ ମାଙ୍କ ଦାଣ୍ଡରେ ଆଲୋକ ଲାଗୁଛି, ଯଦି ମୁଁ ତାଙ୍କୁ ବିରୋଧ କଲି ତାହେଲେ ମୁଁ ପଞ୍ଚାୟତବାସୀଙ୍କ ପାଖରେ ଦୋଷୀ। ମୁଁ ନିଜେ ମୋ ନିଜ ଖର୍ଚ୍ଚରୁ କାଟିକି ମାଙ୍କ ପ୍ରାଙ୍ଗଣରେ ଲାଇଟ୍ ଲଗେଇ ପାରିବି ନାହିଁ। ମୁଁ ମୋ ନିଜ ପକେଟରୁ କାଟିକିରି ଯଦି ପଞ୍ଚାୟତରେ କୋଉଠି ଲାଇଟ୍ ଲଗେଇ ପାରିବି ନାହିଁ। ଯଦି ଆମର ଅଧିକାରୀ ମହାଶୟ କାହାଠୁ ବି ଆଣିକିରି, ଯେକୌଣସି ଏମପିଙ୍କ ପ୍ୟାଡ ହଉ, ଯଦି ଆଣିକି ମୋ ଅଞ୍ଚଳରେ ଡେଭଲପମେଣ୍ଟ କାମ କରାଉଛନ୍ତି, ତାହେଲେ ମୁଁ ବାଧା ସୃଷ୍ଟି କରିବି କାହିଁକି? ବାଧା ସୃଷ୍ଟି କରିବାର ଅର୍ଥ ମୁଁ ତାଙ୍କୁ ନୁହେଁ, କାମକୁ ବିରୋଧ କଲି। ମୁଁ ସେଥିପାଇଁ ସବୁବେଳେ କହେ, ମୁଁ ଡେଭଲପମେଣ୍ଟ ଯୋଉଠି ମୁଁ ସେଇଠି, ଯୋଉ ଦଳ ହଉ। ଆଜି ସେମାନେ ଏଇଥିପାଇଁ ବିରୋଧୀ କଲେ ଯେ ବିଜେଡି ସାଂସଦଙ୍କର ପ୍ୟାଡରେ ଯେହେତୁ କାମଟେ ଆସିଲା, ସେ ବିରୋଧ କଲେ। ଏତିକି ହଉଛି କଥା, ଆଉ କିଛି ନୁହଁ। କିନ୍ତୁ ସିଏ ତ ତାଙ୍କ ନିଜ ଘର ପାଇଁ ଖର୍ଚ୍ଚ କରିନାହାନ୍ତି, ସିଏ ତ ସେ ପଇସାକୁ ନେଇକି ନିଜ ଜାଗା କିଣି ନାହାନ୍ତି କି ନିଜ ପାଇଁ ଜମି କିଣି ନାହାନ୍ତି। କରିଛନ୍ତି କଣ ନା ମାଙ୍କ ପ୍ରାଙ୍ଗଣରେ ଆଲୋକ ଲଗେଇଛନ୍ତି। କରିଛନ୍ତି କଣ ନା ମୋ ପଞ୍ଚାୟତର ଯୋଉ ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର ଥିଲା, ରାତିରେ ସେ ଜାଗା ମାନଙ୍କରେ ଚୋରି ହଉଥିଲା, ଚୋର ମାନେ ଉପଦ୍ରବ କରୁଥିଲେ, ସେଇ ଜାଗାରେ ଲାଇଟ୍ ଲଗେଇଛନ୍ତି, ଯାହା ଫଳରେ ଆମ ଅଞ୍ଚଳରେ ଚୋରି ମଧ୍ୟ କମିବ, ଆମ ଲୋକ ଯିବା ଆସିବାରେ ହଇରାଣ ହେବେନି। ତାହେଲେ ମୁଁ ପଞ୍ଚାୟତର ବୋହୂ, ତାହେଲେ ମୋ ପଞ୍ଚାୟତର ସୁବିଧା ଅସୁବିଧାକୁ ମୁଁ ବିରୋଧ ଯଦି କରିବି, ମୋ ପଞ୍ଚାୟତ ଲୋକ ଆଜ୍ଞା ମତେ କେବେ କ୍ଷମା ଦେବେନି। ଯିଏ ଯୋଉ ଦଳରେ ହୁଅନ୍ତୁ, ଯଦି ଜଣେ ଡେଭଲପମେଣ୍ଟ କାମରେ ଆପଣଙ୍କୁ ସହଯୋଗ କରୁଛି, ଆମର କର୍ତ୍ତବ୍ୟ ହେଲା ଆମେ ଦଳ ବଳ ନିର୍ବିଶେଷରେ ତାଙ୍କୁ ସମର୍ଥନ କରିବା, ଯାହା ମୁଁ ଆଜି ମଧ୍ୟ ଜଣେଇଛି। ଆଉ ଗୋଟେ କଥା କହିବି, ସବୁ କ୍ଷେତ୍ରରେ ଯଦି ରାଜନୀତିକ ଅଙ୍କ କଷାଯିବ ତାହେଲେ ପଞ୍ଚାୟତ କଣ ୱାର୍ଡରେ ମଧ୍ୟ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଇପାରିବ ନାହିଁ। କିନ୍ତୁ ଦୁଃଖର ବିଷୟ, ଡେଭଲପମେଣ୍ଟ କାମ ଯୋଉଠି ହଉଛି ସେଠି ବେଶୀ ରାଜନୀତି କରି ତାକୁ ବନ୍ଦ କରାଯାଉଛି, କିନ୍ତୁ ଯୋଉଠି ହେଇପାରୁନି ସେଠି କେହି ଜଣେ ମୁହଁ ଖୋଲୁନାହାନ୍ତି, ସମସ୍ତେ ନୀରବ। ମୁଁ ଆଜି କହୁଛି, ମୋ ଗାଁରେ ଗୋଟେ ନଳକୂପ ଆଜିକୁ 5-7 ଦିନ ହେଲାଣି ବନ୍ଦ ପଡିଛି। କାହିଁ ସେଠି ତ କେହି ଜଣେ ନେତା ବାହାରିକି କହୁନାହାନ୍ତି ଆଜ୍ଞା ଆମର ନଳକୂପ ଏଇଠି ବନ୍ଦ ଖରାପ ହେଇଯାଇଛି, ଏଟା କେମିତି ପୁନର୍ବାର ସଜଡ଼ା ଯାଉ? କାହା ମୁହଁରୁ ବାହାରୁନି। କିନ୍ତୁ ଯଦି ଆଉ ଗୋଟେ ଏଖା ଟ୍ୟୁବୱେଲ ଖୋଲିବା କଥା ଉଠିବ, ଆଉ ମାନେ ଅତୀତରେ ମଧ୍ୟ ଉଠିଥିଲା, କିନ୍ତୁ ଟ୍ୟୁବୱେଲ ଟି ଖୋଳା ଯାଇ ପାରିଲା ନାହିଁ, ଏଇ ଦଳ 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 କହିକି ତାକୁ ବନ୍ଦ କରିଦେଲେ। ଏଇଆ ହଉଛି ଆମର ଘୃଣ୍ୟ ମାନସିକତା। ରାଜନୀତି କରନ୍ତୁ ମନା ନାହିଁ, ମୁଁ ମଧ୍ୟ କରୁଛି, ତା ମାନେ ନୁହଁ ଅଞ୍ଚଳବାସୀଙ୍କୁ ହଇରାଣରେ ପକେଇ ଅଞ୍ଚଳର ସୁବିଧା ସୁଯୋଗକୁ ମାରି ଦେଇ ରାଜନୀତି କରିବା। କିଛି ଦିନ ପୂର୍ବରୁ ମୁଁ ମଉସାଙ୍କ ସହିତ କଥା ହଉଥିଲି, ମଉସା ଆମ ଅଞ୍ଚଳରେ ଲୋ ଭୋଲ୍ଟେଜ ହଉଛି, କଣ କରିବା?